ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ସରକାରୀ ଜମି ଜାଲିଆତିକୁ ନେଇ ସୂଚନା ଅଧିକାର କର୍ମୀ ଦେଲେ ଧାରଣା। ଆଜକୁ 3 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନର କେହି ବି ଜଣେ ଅଧିକାରୀ ପହଞ୍ଚି ନାହାନ୍ତି ଧାରଣା ସ୍ଥଳରେ। ପଟ୍ଟାମୁଣ୍ଡାଇ ସରକାରୀ ଜମି ଜାଲିଆତି ଘଟଣାରେ ସରକାରୀ ଜମି ସରକାରଙ୍କ ଖାତାକୁ ଫେରାଇ ଆଣିବା ସହିତ ଏହି ଜାଲିଆତିରେ ସାମିଲ ଥିବା ପଟ୍ଟାମୁଣ୍ଡାଇର ପ୍ରାକ୍ତନ ତହସିଲଦାର, ପେଶକାର, ଅମିନ ଓ ଅନ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଗରାପୁର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ନିକଟରେ ଦିନରାତ୍ର ଧାରଣା ଦେଇଛନ୍ତି ଓଡ଼ିଶା ସୂଚନା ଅଧିକାର ସଂଗଠନର ସଦସ୍ୟ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ। ସେ ଆଚାର୍ଯ୍ୟଙ୍କ ଏହି ଧାରଣାକୁ ସ୍ୱାଗତ ଓ ସମର୍ଥନ ଜଣାଇ ଧାରଣା ସ୍ଥଳରେ ବସି ରହିଥିଲେ କେନ୍ଦ୍ରାପଡ଼ା ସହର ଯୁବ ସମାଜସେବୀ ଉମେଶ ପାଢ଼ୀ। ଦାବି ମୁତାବକ ପାଖାପାଖି 2 ଏକର ଜମି ଜାଲିଆତି ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ତେରହି ଗ୍ରାମର କାଶୀନାଥ ଭୋଳ ଏହି ସରକାରୀ ଜମି ହାତେଇଥିବା ନେଇ ତଥ୍ୟ ପ୍ରମାଣ ଆଧାରରେ ଏହି ଜାଲିଆତି ଘଟଣାକୁ ଜିଲ୍ଲା ପ୍ରଶାସନ ଗୋଚରକୁ 2 ମାସ ତଳେ ଓ ଦେଢ଼ ମାସ ତଳେ ପଟ୍ଟାମୁଣ୍ଡାଇ ଥାନାରେ ଦୁଷ୍ମନ୍ତ ଲିଖିତ ଅଭିଯୋଗ କରି ଦୃଷ୍ଟିଗୋଚର କରିଥିଲେ। ଏହି ସରକାରୀ ଜମି ଜାଲିଆତି ଉପରେ ବିଧିବଦ୍ଧ ଭାବେ ତର୍ଜମା କରି ଉକ୍ତ ଜମିକୁ ପୁନର୍ବାର ସରକାରଙ୍କ ଖାତାକୁ ଫେରାଇ ଆଣିବା ସହିତ ଜାଲିଆତିରେ ସାମିଲ ଥିବା ପଟ୍ଟାମୁଣ୍ଡାଇ ତହସିଲଦାର, ପଟ୍ଟାମୁଣ୍ଡାଇ ତହସିଲର ସରକାରୀ କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ।
ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ, ସୂଚନା ଅଧିକାର କର୍ମୀ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ, ଗୋଟେ ସରକାରୀ ଜମି ଜାଲିଆତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲାନି, ଯାହାଫଳରେ ମୁଁ ଆଜି ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟାନୁଷ୍ଠାନ ନେଲା ପର୍ଯ୍ୟନ୍ତ ଧାରଣା ଦେଲି। ଘଟଣାଟି ହେଉଛି ଆମର କ'ଣ, ପଟ୍ଟାମୁଣ୍ଡାଇ ତହସିଲ ଅଞ୍ଚଳର ଯେଉଁ ତେରୋହି ଗ୍ରାମ ଅଛି, ତେରୋହି ଗ୍ରାମର କାଶୀନାଥ ଭୋଳଙ୍କ ନାମରେ ପ୍ରାକ୍ତନ 2020 ମସିହାରେ 1 ଏକର 42 ଡିସମିଲି ସ୍ଥିତିବାନ କରିଦିଆଯାଇଛି। ଯେଉଁଟା ସ୍ଥିତିବାନ କରିଦିଆଯାଇଛି, ତାର ଯାହା ଆଇନତ ବାରାପୁନିଆ ଅଛି, ତାକୁ ଫଲୋ କରିବା କଥା, ତାକୁ ଫଲୋ କରିନାହାନ୍ତି। କିନ୍ତୁ ତାର ଗୋଟେ ଜିନିଷ ରହିଛି, ସେ ଆରପି କେସ୍ କରିଥିଲେ 2007 ମସିହାରେ ଆମର କଟକରେ। କଟକରୁ 11 ମସିହାରେ ଆସିଥିଲା ତାର ମାନେ ନିର୍ଦ୍ଦେଶ ଯେ ଏ କେସ୍ଟାକୁ ତର୍ଜମା କରି ଡିସ୍ପୋଜ୍ କରିବା ପାଇଁ। ଡିସ୍ପୋଜ୍ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଆସିଛି, ସେ ତାଙ୍କୁ ତାଙ୍କ ନାଁରେ ସ୍ଥିତିବାନ କରିଦେଇଛନ୍ତି, ଯେଉଁଟାକି ଫର୍ଜରୀ ଡକୁମେଣ୍ଟ ମାଧ୍ୟମରେ କରିଛନ୍ତି। ତ ସେଇ ମୁଁ ଚାହୁଁଛି, ଯେଉଁ ସରକାର ଜମିଟାକୁ ଫର୍ଜରୀ କରିଦିଆଯାଇଛି 2 ଏକର ଜମି ପାଖାପାଖି, ତାକୁ ସରକାରୀ ଖାତା ଫେରାଇ ଅଣାଯାଉ। ତା ସହିତ ଯେଉଁ ଅଛନ୍ତି ଆମର ଭୂମିହୀନ, ବାସହୀନ, ସେଇମାନଙ୍କୁ ଦିଆଯାଉ, ବରଂ ଭଲ ହେବ। କିନ୍ତୁ ଜଣକୁ 2 ଏକର ଦିଆଯିବ କାହିଁକି, ମୋର ପ୍ରଶ୍ନ ହେଉଛି ଏଠି। ଆଉ ଇଏ ଜାଲିଆତିରେ ଯେଉଁମାନେ ଅଛନ୍ତି ସାମିଲ ସରକାରୀ କର୍ମଚାରୀମାନେ, ସେମାନଙ୍କ ଉପରେ ଦୃଢ଼ ଆଇନ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରଖିକି ମୁଁ ଧାରଣା ବସିଛି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।